ଏ ହେଉଛି ଭୁବନେଶ୍ୱର ସ୍ଥିତ ବରମୁଣ୍ଡା ବସଷ୍ଟାଣ୍ଡର ଦୃଶ୍ୟ, ଯେଉଁଠି ପ୍ରତ୍ୟେକ ଦିନ ରାଜ୍ୟ ତଥା ରାଜ୍ୟ ବାହାରକୁ ପ୍ରାୟ 1000 ବସ୍ ଚଳାଚଳ କରୁଛି। ହେଲେ ବସଷ୍ଟାଣ୍ଡଟି ଅତି ଶୋଚନୀୟ ଭାବେ ପଡ଼ି ରହିଥିବା ବେଳେ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ 2018 ମସିହା ଜୁନ ମାସରୁ କାମ ଆରମ୍ଭ ହୋଇ 2019 ଶେଷ ସୁଦ୍ଧା କାର୍ଯ୍ୟ ସରିବାର ଥିଲା। ହେଲେ ଏପର୍ଯ୍ୟନ୍ତ ବସଷ୍ଟାଣ୍ଡର ନବୀକରଣ ନିମନ୍ତେ କୌଣସି କାର୍ଯ୍ୟ ଆରମ୍ଭ ହୋଇନାହିଁ। ଫଳରେ ଏହାକୁ ନେଇ ଯାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଏଇ ବରମୁଣ୍ଡାରେ ବସ୍ ଗୁଡ଼ା ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି, ଆଣ୍ଡ ଯେଉଁ କାଦୁଅ ଫାଦୁଅ ବି ହେଉଛି, ଆଉ କିଛି ବି ଏତେ ଏତେ ବର୍ଷ ହେଲାନି, କିଛି ବି ହେଇପାରୁନି, ଆଉ ବହୁତ କାଦୁଅ, ଲୋକମାନଙ୍କୁ ବହୁତ ପ୍ରୋବ୍ଲେମରେ ଫେସ୍ କରିବାକୁ ପଡ଼ୁଛି।
ବର୍ଷା ଜୋର ହେଲାକୁ ରାସ୍ତାଘାଟ ହେଇଯାଉଛି ଯେ ଆଣ୍ଠେ ନେଖା କାଦୁଅ, ପ୍ୟାସେଞ୍ଜର ସବୁ ଚଲାବୁଲା ପାଇଁ ଭାରି ଅସୁବିଧା ହେଉଛି।
ବସଷ୍ଟାଣ୍ଡର ନବୀକରଣ ପାଇଁ 15 ଏକର ଜାଗାରେ 180 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଧାର୍ଯ୍ୟ କରାଯାଇଥିଲା। ଏଥିପାଇଁ ରାଜ୍ୟ ସରକାର 40%, ବିଡିଏ କର୍ତ୍ତୃପକ୍ଷ 20% ଓ ବାକି 40% ଓଡ଼ିଶା ନଗର ଉନ୍ନୟନ ପାଣ୍ଠିରୁ ଯୋଗାଇ ଦିଆଯିବ ବୋଲି ସ୍ଥିର ହୋଇଥିଲା। ହେଲେ ଏପର୍ଯ୍ୟନ୍ତ ପ୍ରଶାସନ କ'ଣ ପାଇଁ ଚୁପ୍ ରହିଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ସ୍ମାର୍ଟ ସିଟିରେ କେବେ ତିଆରି ହେବ ସ୍ମାର୍ଟ ବସଷ୍ଟାଣ୍ଡ, ତାହା ଦେଖିବାକୁ ବାକି ରହିଲା।
ଏଇଟା ହେଉଛି 2018ରେ ଏଟାକୁ ଆପ୍ରୁଭାଲ୍ ହେଇଥିଲା। 2018ରୁ ବିଡିଏ ଆପ୍ରୁଭାଲ୍ କଲା ପରେ ପ୍ଲାନ୍ ଆପ୍ରୁଭାଲ୍ ହେଇକି ଡିଜାଇନ୍ ଆପ୍ରୁଭାଲ୍ ହେଲା ପରେ 2019 ଏଣ୍ଡରେ ସରିବା କଥା, କିନ୍ତୁ ଏପର୍ଯ୍ୟନ୍ତ କାମ ଆରମ୍ଭ ହେଇନି। ଗଭର୍ଣ୍ଣମେଣ୍ଟକୁ ମେମୋରାଣ୍ଡମ୍ ଦେଇଛୁ, ଗଭର୍ଣ୍ଣମେଣ୍ଟକୁ ଦେଖା କରୁଛୁ ଆମ ଲେବୁଲରେ, କିନ୍ତୁ ସମସ୍ତେ ହଁ କହୁଛନ୍ତି, କିନ୍ତୁ କିଛି କାମ ଏପର୍ଯ୍ୟନ୍ତ କରିନାହାନ୍ତି।
ଏ ହେଉଛି ଭୁବନେଶ୍ୱର ଉପକଣ୍ଠରେ ଥିବା ବରମୁଣ୍ଡା ବସଷ୍ଟାଣ୍ଡର ଦୃଶ୍ୟ, ଯେଉଁଠିକି ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରକୁ ହଜାର ହଜାର ବସ୍ ଯାତାୟାତ କରୁଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶକ୍ତିଙ୍କ ସହିତ ରାକେଶ କୁମାର ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।